ସିନିୟରଙ୍କ ପରେ ଜୁନିୟରଙ୍କ ପାଳି। ଶୀଘ୍ର ବଦଳିବ ବିଜେଡି ଛାମୁଆ ସଂଗଠନର କାୟା। ମହିଳା ସଭାପତି ପଦ ପୂରଣ ସହ ଛାତ୍ର ଓ ଯୁବ ସଂଗଠନର ହେବ ପୁନର୍ବିନ୍ୟାସ। ତେଣୁ ପାୱାର କରିଡରରେ ଲବି ଜୋରଦାର। ହେଲେ କିଏ ପଦ ପାଇବେ ତାହା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି। ସେହିପରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ବଢ଼ିଛି ସସ୍ପେନ୍ସ। ତେବେ ମୁଖ୍ୟମନ୍ତ୍ରୀ କାହାକୁ ଭରସାକୁ ନେଉଛନ୍ତି ତାହା ଅନୁମାନ କରିବା ମୁସ୍କିଲ। ମହିଳା, ଛାତ୍ର ଓ ଯୁବ ବ୍ରିଗେଡକୁ ମଜବୁତ କରିବ ବିଜେଡି। ଦଳରେ ସିନିୟରଙ୍କ ନିଯୁକ୍ତି ସରିଛି, ତେଣୁ ବାକି ସଂଗଠନର ହେବ ନବକଳେବର। ଦଳର ପୂର୍ବତନ ମହିଳା ସଭାନେତ୍ରୀ ମିନତୀ ବେହେରା ମହିଳା କମିଶନ ଅଧ୍ୟକ୍ଷା ହେବା ପରେ ଖାଲି ପଡ଼ିଛି ପଦ। ସେଥିପାଇଁ ରେସ୍ରେ ଆଗରେ ଅଛନ୍ତି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ଉପଦେଷ୍ଟା ସୁଲତା ଦେଓ। ସେହିପରି ବିଜେଡିର ଯୁବ ସଭାପତି ରେସ୍ରେ ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ସୁଶାନ୍ତ ରାଉତଙ୍କ ନାଁ ଆଗରେ ଥିବାବେଳେ ଛାତ୍ର ସଭାପତି ରେସ୍ରେ ରହିଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ ଏବଂ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ ହରିଶଙ୍କର ରାଉତ। ତେବେ ପଦ ପାଇଁ ଲବି ଜୋର ହୋଇଥିବା ବେଳେ ସବୁ କିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ।
ଆମର 30ଟି ଜିଲ୍ଲା, ଦୁଇଟି ସାଙ୍ଗଠନିକ ଜିଲ୍ଲାରେ ସଂଗଠନକୁ ବିସ୍ତାର କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ସଭାପତି ମଧ୍ୟ ଆଗାମୀ ଦିନରେ ଆହୁରି ସାଙ୍ଗଠନିକ ପୁନର୍ବିନ୍ୟାସ କରିବେ।
ଗୋଟିଏ ପଟେ ସଂଗଠନ ତ ଅନ୍ୟପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ରିପୋର୍ଟ କାର୍ଡକୁ ଆଧାର କରି ନୂଆ ଟିମ୍ ଚୟନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛ ଭାବମୂର୍ତ୍ତି ଓ କାର୍ଯ୍ୟଦକ୍ଷତା ହେବ ମାପକାଠି। ତେବେ ରେସ୍ରେ ଆଗରେ ଅଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଶଶିଭୂଷଣ ବେହେରା, ପ୍ରମୀଳା ମଲ୍ଲିକ, ଲତିକା ପ୍ରଧାନ ଏବଂ ରୋହିତ ପୂଜାରୀଙ୍କ ପରି ଚେହେରା। ତେବେ ସବୁ କିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ ବୋଲି କହିଛନ୍ତି ଦଳୀୟ ନେତା।
ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ପରିଚାଳନା କରିବା ପାଇଁ, ପ୍ରଶାସନ ପରିଚାଳନା କରିବା ପାଇଁ ଯାହା ଆବଶ୍ୟକ ମନେ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କଥା କରିବେ। ସଂଗଠନ ଯେମିତି କରାହେବା କଥା କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ଯାହାକୁ ଉଚିତ ମନେ କରିବେ ସେ କରିବେ।
ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ସଭାପତି ଅଛନ୍ତି। ଠିକ୍ ସମୟରେ ସେ ସମ୍ପର୍କରେ ନିଷ୍ପତ୍ତି ଆପଣମାନେ ଜାଣିପାରିବେ। ମନ୍ତ୍ରିମଣ୍ଡଳ କ'ଣ ହେବ କ'ଣ ନ ସେଇଟା ହେଲା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, ସେଥିରେ କାହାର କିଛି ଦଖଲ ନାହିଁ।
ଉଭୟ ସଂଗଠନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିଷ୍ପତ୍ତି ନବୀନଙ୍କ ଉପରେ ନ୍ୟସ୍ତ। ତେବେ ମୁଖ୍ୟମନ୍ତ୍ରୀ କାହାକୁ ଭରସାକୁ ନେଉଛନ୍ତି ତାହା ଅନୁମାନ କରିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମାଲିକ, ନ୍ୟୁଜ୍ 18 ଓଡ଼ିଆ।